ଆସନ୍ତାକାଲି ଆସିବ ଅଯୋଧ୍ୟା ବିବାଦର ଗୁରୁତ୍ୱପୂର୍ଣ୍ଣ ରାୟ। ଦିନ 10:30ରେ ରାୟ ପ୍ରକାଶ କରିବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଉତ୍ତରପ୍ରଦେଶର ଲକ୍ଷ୍ନୌ ସମେତ ବିଭିନ୍ନ ସହରରେ ସୁରକ୍ଷା ବାହିନୀର ଫ୍ଲାଗ ମାର୍ଚ୍ଚ। ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ଭୀଷଣ ସାମୁଦ୍ରିକ ଝଡ଼ ବୁଲବୁଲ। କାଲି ମଧ୍ୟରାତ୍ରିରେ ସୁନ୍ଦରବନ ଡେଲ୍ଟା ଅଞ୍ଚଳରେ ଛୁଇଁବ ସ୍ଥଳଭାଗ। ପାରାଦୀପଠାରୁ 220 କିଲୋମିଟର ଦୂରରେ ବାତ୍ୟା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ କରୁଛି ଗତି। ବୁଲବୁଲ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ୟେଲୋ ୱାର୍ଣ୍ଣିଂ। ଉପକୂଳ ଉତ୍ତର ଓଡ଼ିଶାରେ ଆସନ୍ତାକାଲି ପ୍ରବଳ ବର୍ଷାର ଆଶଙ୍କା। ସେପଟେ ଝଡ଼ ମୁହଁରୁ ବର୍ତ୍ତିଗଲା 50 ବୋଟ୍। ବାତ୍ୟାକୁ ଦୃଷ୍ଟିରେ ରଖି ତତ୍ପର ପ୍ରଶାସନ। ଜଗତସିଂହପୁରରେ 250 ଜଣ, ବସ୍ତା ବାଲିଆପାଳରେ 125ରୁ ଉର୍ଦ୍ଧ୍ୱ ସ୍ଥାନାନ୍ତର। ଆଶ୍ରୟସ୍ଥଳରେ ସ୍ଥାନାନ୍ତରଣଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିଛି ପ୍ରଶାସନ। 9ଟି ଜିଲ୍ଲାରେ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ମୁତୟନ। ଏୟାର ଇଣ୍ଡିଆ ବିମାନରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ 89 ଜଣ ଯାତ୍ରୀ। ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ଯାଉଥିଲା ବିମାନ। ରାୟପୁରରେ କଲା ଜରୁରୀ ଅବତରଣ। ମହାରାଷ୍ଟ୍ର ମହାନାଟକରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନବୀସ। କହିଲେ, 50-50 ଫର୍ମୁଲା ନେଇ ଦିଆଯାଇ ନଥିଲା ପ୍ରତିଶ୍ରୁତି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଲେ, ମିଛ କହୁଛି ବିଜେପି। ହନି ଟ୍ରାପ୍ରେ ଓଡ଼ିଆ ଯବାନ। ଦେଶର ଗୁରୁତ୍ୱପୂର୍ଣ୍ଣ ଓ ଗୁପ୍ତ ତଥ୍ୟ ଲିକ୍ କରିବା ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଅଙ୍କରୋଡ ଗାଁରେ ବିଚିତ୍ର ବେହେରା ଗିରଫ। ରାଜସ୍ଥାନରୁ ସିବିଆଇ ଓ ଗୁଇନ୍ଦା ବ୍ୟୁରୋ ମିଳିତ ଟିମ୍ କଲା ଗିରଫ। ବିଫଳ ପ୍ରେମିକଙ୍କ ବ୍ଲାକମେଲିଂ ହେଲା କାଳ। ଜଗତସିଂହପୁରରୁ ଆସିଲା ଅଭାବନୀୟ ଖବର। ଘର କାନ୍ଥରେ ଅଶ୍ଳୀଳ ପୋଷ୍ଟର ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ଯୁବତୀ, କଲେ ଆତ୍ମହତ୍ୟା।